କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡାଲଗୋନା କଫି ବନେଇବା, ଯେଉଁଟାକି ଆମେ ବିନା ଇଲେକ୍ଟ୍ରିକ୍ ମିକ୍ସଚରରେ ବନେଇବା। ମୁଁ ଆକୁ ଗୋଟେ ହ୍ୟାଣ୍ଡ ମିକ୍ସଚରରେ ବନେଇକି ଦେଖେଇବି। ଏଇଟା ବନେଇବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ପୁରା ପରଫେକ୍ଟ ବନିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତାକୁ ବନେଇବା ପାଇଁ ମୁଁ ଏଠି 2 ଚାମଚ କଫି ନେଇଛି। ମୁଁ ଏଠି 3 ଚାମଚ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ 2:2:2 ରେସିଓରେ ଆକୁ ବନେଇ ପାରିବେ, କିନ୍ତୁ ସେଇଟା ଟିକେ ହାର୍ଡ଼ ହେଇଥାଏ। ଯଦି ଆପଣଙ୍କୁ ବ୍ଲାକ୍ କଫି ପସନ୍ଦ, ତାହେଲେ ଆପଣ 2 ଚାମଚ କଫି ଆଉ 2 ଚାମଚ ଚିନି ନେବେ। ମୁଁ ଏଠି 3 ଚାମଚ ଚିନି ଆଡ଼୍ କରିଛି। ଆକୁ ଏବେ ଆମେ ଗୋଟେ ହ୍ୟାଣ୍ଡ ମିକ୍ସଚର ସାହାଯ୍ୟରେ ଏମିତି ଗୋଟେ ଡାଇରେକ୍ସନରେ ହୁଇସ୍ କରିବା। ଗୋଟେ ଡାଇରେକ୍ସନରେ ଏମିତି ଆକୁ ଆମେ 15 ମିନିଟ୍ ଖଣ୍ଡେ ଏମିତି କଣ୍ଟିନ୍ୟୁଅସଲି ହୁଇସ୍ କରିବା, ଯାହାଫଳରେ ଆର ଗୋଟେ କ୍ରିମି ଟେକ୍ସଚର ପଳେଇ ଆସିବ। ଆପଣଙ୍କ ଉପରେ ସେଟା ଡିପେଣ୍ଡ କରେ ଆପଣଙ୍କୁ ଏଇଟା କେତେ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ଏଇଠି କ୍ରିମି ହେଇ ଆସିଲାଣି। ଏଇଟା ଏଇଠି ପୁରା କ୍ରିମି ହେଇ ଆସିଲାଣି। ହ୍ୱିସ୍କରୁ ଏଇଟା ଛାଡ଼ିକି ତଳକୁ ଯାଉନି, ପୁରା କ୍ରିମ୍ ଟାଇପ୍ର ଲାଗିକି ରହୁଛି। ଏଇଟା ଏଇଠି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଆମେ ଗୋଟେ ଗ୍ଲାସ୍ରେ 3ରୁ 4ଟା ଆଇସ୍ କ୍ୟୁବ୍ସ ଦେବା। ସେଥିରେ ଥଣ୍ଡା କରିକି ରଖିଥିବା କ୍ଷୀରକୁ ଦେବା। କ୍ଷୀର ପୁରା ଚିଲ୍ଡ ଥିବା ଦରକାର। ଏବେ ସେଥିରେ ଯେଉଁ ଆମେ କ୍ରିମ୍ ବନେଇକି ରଖିଥିଲେ, ତାକୁ ଏମିତି ତା ଉପରେ ଦେଇଦେବା। ଏଇଠି ଆମର ଡାଲଗୋନା କଫି ରେଡ଼ି ହେଇଗଲା। ଆପଣ ଆକୁ ଏମିତି ବି ଏନ୍ଜୟ କରିପାରିବେ, ବଟ୍ ମୁଁ ଆ ଉପରେ ଟିକେ ଚକୋଲେଟ୍ ସିରପ୍ ଏମିତି ଗାର୍ନିସ୍ କରିଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି। ଦେଖନ୍ତୁ, ଏଇଟା ଏଇଠି କେତେ ସୁନ୍ଦର ଦେଖାହେଉଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆକୁ ଘରେ ବନେଇ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।